ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ପୁରାପୁରି ନୂଆ ଏବଂ ଦମଦାର ରେସିପି ନେଇକି ଆସିଛି। ବର୍ତ୍ତମାନ ମାର୍କେଟରେ ପ୍ରଚୁର ମାତ୍ରାରେ ଫୁଲକୋବି ମିଳୁଛି ଆଉ ଆମ ଘରମାନଙ୍କୁ ମଧ୍ୟ ବହୁତ ସାରା ଫୁଲକୋବି ଆସୁଛି। ତ ଆପଣମାନେ ଯଦି ଫୁଲକୋବିର ସେଇ ଗୋଟିଏ ପ୍ରକାରର ଭଜା, ତରକାରୀ, କଷା କିମ୍ବା ଫୁଲକୋବି ଛଣା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆପଣ ଗୋଟେ ଥର ଏଇ ରେସିପି ଟ୍ରାଏ କରନ୍ତୁ। ମୋର 100% ଗ୍ୟାରେଣ୍ଟି, ଆପଣ ଏଇଟିକୁ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା କରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଫାଳେ ଫୁଲକୋବିକୁ ଏଇଭଳିଆ ଭାବେ ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା, ଆକୁ ଆଉଥରେ ଟିକେ ପରିଷ୍କାର କରିକି ଧୋଇବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା, ଆ ଉପରେ ପୁରାପୁରି ଗରମ ପାଣି ଦେବା। ତ ଦେଖନ୍ତୁ, ମୁଁ ଏଠି ଗରମ ପାଣି ପାଖାପାଖି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ଆଡ଼୍ କରି ନେଇଛି ଏବଂ ଗରମ ପାଣି ଦେଲା ପରେ ଆମେ ଚାମଚ ସାହାଯ୍ୟରେ ଆକୁ ଟିକେ ଏପଟ ସେପଟ କରିକିରି ମାନେ ମିଶାଇ ନେବା। ତ ମିଶାଇଲା ପରେ ଆମେ କ'ଣ କରିବା ନା, ଆକୁ 2ରୁ 3 ମିନିଟ୍ ଏଇଭଳିଆ ଭାବେ ଟିକେ ସମୟ ଛାଡ଼ିଦେବା। ତାପରେ ଆମେ ଆକୁ ଡ୍ରେନ୍ କରି ନେବା, ମାନେ ଫୁଲକୋବିକୁ ଏଥିରୁ ଛାଣି ନେବା। ଆଉ ଛାଣି ନେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଫୁଲକୋବି ନେଇ ନେଇଛି ଆଉ ଆ ଦେହରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ଭାବେ ମାନେ ମିଡ଼ିୟମ୍ ସାଇଜ୍ରୁ ଟିକେ ଛୋଟ ସାଇଜ୍ର କାଟିକି ଏଠି ଦେଇଦେଇଛି। ଆଉ ଦେଲା ପରେ ଏଠି ଆମେ ଗୋଟେ ଚାମଚ ହଳଦୀ ଦେଇଦେବା ଏବଂ ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେବା, ବା ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇପାରିବେ। ତାପରେ ମୁଁ ଏଠି କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି, ପାଖାପାଖି ଗୋଟେ ଛୋଟ ଟି ସ୍ପୁନ୍। ତାପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ଏବଂ ବେସନ ମଧ୍ୟ ମିଶାଇକି ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଏଇଭଳିଆ ଭାବେ ଆକୁ ମିଶାଇକି ନେଇ ନେବା, ଯେମିତି ଫୁଲକୋବି ଆଉ ଆଳୁ ଉପରେ ଆମର ଗୋଟେ ପତଳା ହାଲକା କର୍ଣ୍ଣଫ୍ଲୋର୍ର କୋଟିଂ ଲାଗିଯିବ। ତ ସେଇଭଳିଆ ଭାବେ ଆମେ ଏହାକୁ ମିକ୍ସ କରିକି ଏଠି ନେଇ ନେବା। ତାପରେ ଆମେ ଏହାକୁ ଫ୍ରାଏ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ଟମାଟୋକୁ ଏଇଭଳିଆ ଭାବେ ଲମ୍ବା ଲମ୍ବା କରି କାଟି ନେଇ ନେଇଛି, ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ନେଇ ନେଇଛି। ତାପରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ ମଧ୍ୟ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ତାପରେ ମସଲା ପାଇଁ ଦେଖିବା, ଆମେ ଏଠି ଅଦା, ରସୁଣ, ପିଆଜ ଏବଂ କଞ୍ଚା ଲଙ୍କା ଦୁଇଟାର ବ୍ୟବହାର କରିଛି। ଆଉ ଆମେ ଏଠି ଏତିକି ବେସିକ୍ ମସଲା ହିଁ ବ୍ୟବହାର କରିବା। ତ ଦେଖନ୍ତୁ, ପିଆଜକୁ ଏବଂ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଏଇଭଳିଆ ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଆର ଗୋଟେ ଦରଦରା ପେଷ୍ଟ କରିକି ନେଇ ନେବା। ତ ନେଲା ପରେ ଆମେ କ'ଣ କରିବା ନା, ଏଠି ଗୋଟେ କଡ଼େଇ ଗରମ କରି ନେବା ଏବଂ କଡ଼େଇରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହେଲା ପରେ ଆମେ ଯେଉଁ ଫୁଲକୋବି ଆଉ ଆଳୁକୁ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିଲେ, ସେଇଠି ମଧ୍ୟ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆକୁ ଭଲ ଭାବରେ ଭାଜିକିରି ନେଇ ନେବା। ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି ବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ଆମେ ସେଇ ପର୍ଯ୍ୟନ୍ତ ଆକୁ ଭାଜିକିରି ନେବା। ତ ଦେଖନ୍ତୁ, ମୁଁ ଏଠି କିଛି ସମୟ ପାଇଁ ଆକୁ ଟିକେ ଢାଙ୍କିକି ଛାଡ଼ି ଦେଇଛି, ତାଦ୍ୱାରା ଫୁଲକୋବି ଏବଂ ଆଳୁଟି ଟିକେ ନରମ ହେଇଯିବ। ତାପରେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଏବଂ ଫୁଲକୋବିଟି ଆମର ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଆକୁ ଏତିକି ହିଁ ଭାଜିବା। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଦେହରେ ଏଠି ମୁଁ କିଛି ତେଲ ଆଡ଼୍ କରିଦେଇଛି, ରିଫାଇଣ୍ଡ ଅଏଲ୍ ପାଖାପାଖି ଗୋଟେ ଚାମଚ ଦେଇଦେଇଛି। ତାପରେ ଆମେ ଯେଉଁ କାଟିକି ଲମ୍ବା ଲମ୍ବା କରିକି ପିଆଜ, କ୍ୟାପ୍ସିକମ୍କୁ ରଖିଥିଲେ, ତାକୁ ଏଠି ଆମେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିକି ନେଇ ନେବା। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଗୋଟେ ମିନିଟ୍ ଭାଜିଲା ପରେ ଆର ହାଲକା କଲର୍ ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଲା ପରେ ଆମେ କ'ଣ କରିବା, ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଟମାଟୋ ମଧ୍ୟ ଏଠି ଦେଇଦେବା ଆଉ ଆକୁ ମଧ୍ୟ ଆ ସାଙ୍ଗରେ ଆଉ ଗୋଟେ ମିନିଟ୍ ଭାଜିକିରି ନେବା। ତ ଆମକୁ ପୁରାପୁରି ଭାଜିବାର ନାହିଁ, ଆର କ୍ରଞ୍ଚିନେସ୍ଟା ଯେମିତି ରହିବ, ସେଇଭଳିଆ ଭାବେ ଆମେ ଆକୁ ଭାଜିକିରି ନେବା। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା ଏବଂ ଏଠିକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ କ'ଣ କରିବା ନା, ସେମ୍ ପ୍ୟାନ୍କୁ ଆଉଥରେ ରଖିନେବା ଏବଂ ତା ଦେହରେ ଆଉ କିଛି ତେଲ ଆଡ଼୍ କରିବା। ମୁଁ ଏଠି ପାଖାପାଖି ଆଉ ଦେଢ଼ ଚାମଚ ଖଣ୍ଡେ ତେଲ ଦେଇଦେଇଛି। ଆଉ ତେଲ ଦେଲା ପରେ ଆମେ କ'ଣ କରିବା ନା, ଏଠି କିଛି ଜିରା ଦେବା। ଆମେ ଏଠି ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଡ଼୍ କରିନେବା। ତ ଜିରାଟି ଯେତେବେଳେ ଫୁଟିଯିବ, ତାପରେ ଆମେ କ'ଣ କରିବା ନା, ଯେଉଁ ଦରଦରା କୁଟିକି ମସଲା ରଖିଥିଲେ, ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ସେଇଠିକି ଏଠି ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ସେଟ୍ କରିକି ରଖନ୍ତୁ। ତ ଦେଖନ୍ତୁ, ଏଠିକି ଟିକେ ମିକ୍ସ କଲା ପରେ ଆମେ ଜାର୍ ଧୋଇକି ଏଠି କିଛି ପାଣି ଆଡ଼୍ କରିଦେବା। ତ ପାଣି ଦେଲା ପରେ ଆମେ କ'ଣ କରିବା ନା, ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି। ଯେହେତୁ ଆମେ ଏଠି କଞ୍ଚା ଲଙ୍କା ବାଟିକି ଦେଇଛେ, ତ ଆମେ ଏଠି କାଶ୍ମୀର ଚିଲି ପାଉଡ଼ର ଖାଲି କଲର୍ ପାଇଁ ଆଡ଼୍ କରିବା। ଯଦି ଆପଣଙ୍କୁ ରାଗ ଦରକାର, ତାହେଲେ ଆପଣ ରାଗ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ୟାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି ଏବଂ ଯେହେତୁ ମୋତେ ଏଠି ମସଲାଟା ଟିକେ ଶୁଖିଲା ଲାଗୁଛି, ମୁଁ ଆଉ ଟିକେ ପାଣି ଏଠି ଦେଇଦେଇଛି। ପାଣି ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ କ'ଣ କରିବା ନା, ଆକୁ କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇକିରି ଛାଡ଼ିଦେବା। ଆଉ ତା ପୂର୍ବରୁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଯେତିକି ଆମର ମସଲା ପାଇଁ ଲୁଣ ଦରକାର, ଆମେ ସେତିକି ହିଁ ଲୁଣ ନେବା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଏଠି ଲୁଣ ଆଡ଼୍ କରନ୍ତୁ। ତାପରେ ମୁଁ ୟାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରିନେବା ଏବଂ ଏହାକୁ ଘୋଡ଼େଇକିରି ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ମୋର ମସଲାଟି ଏଠି ବହୁତ ବଢ଼ିଆ ଭାବେ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ, ତେଲ ବି ଏଇଟା ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତ ମୁଁ ୟାକୁ ଗୋଟେ ଥର ମିକ୍ସ କରିକି ନେଲା ପରେ କ'ଣ କରିବି ନା, ଯେଉଁ ଫୁଲକୋବି ଆଉ ଆଳୁ ଆମେ ଭାଜିକି ରଖିଥିଲେ, ସେଇଗୁଡ଼ିକ ବର୍ତ୍ତମାନ ଆମେ ଏଠି ଆଡ଼୍ କରିଦେବା। ଏବଂ ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକିରି ନେଇ ନେବା। ତ ଆପଣ ଆକୁ ଧୀରେ ଧୀରେ ମିକ୍ସ କରିକି ନେଇ ନିଅନ୍ତୁ। ଆଉ ନେଲା ପରେ ଆମେ କ'ଣ କରିବା ନା, ଆକୁ କିଛି ସମୟ ପାଇଁ ଆମେ ଢାଙ୍କିକିରି ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ଼୍ଟି କାଢ଼ି ନେଇ ନେଇଛି ଏବଂ ଏହାକୁ ଆଉ ଗୋଟେ ଥର ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଏବେ ବହୁତ ବଢ଼ିଆ ଭାବେ ହେଇ ଆସିଲାଣି, ମାନେ ମସଲା ଏବଂ ଫୁଲକୋବି ଆଳୁ ଭଲ ଭାବରେ କଷେଇ ହେଇଗଲାଣି। ତ ଆମେ ଏଠି କ'ଣ କରିବା ନା, ପାଣି ଆଡ଼୍ କରିବା। ମୁଁ ପାଖାପାଖି ଅଧା ଗ୍ଲାସ୍ ଏଠି ଗରମ ପାଣି ଆଡ଼୍ କରିଦେଇଛି। ତ ଗରମ ପାଣି ହିଁ ଏଠି ଦିଅନ୍ତୁ, ଥଣ୍ଡା ପାଣିର ବ୍ୟବହାର କରନ୍ତୁନି। ତ ଗରମ ପାଣି ଦେଲା ପରେ ଆମେ କ'ଣ କରିବା ନା, ଆକୁ ଗୋଟେ ଥର ମିକ୍ସ କରିକିରି ନେଇ ନେବା। ତ ଆମେ ସେତିକି ହିଁ ଗରମ ପାଣି ଏଠି ଆଡ଼୍ କରିବା, ଯେତିକି ଫୁଲକୋବି ଏବଂ ଆଳୁ ସିଝିବା ପାଇଁ ଦରକାର, ସେତିକି ହିଁ ପାଣି ଆମେ ଏଠି ନେବା। ବେଶୀ ପାଣି ଦେବାନି, କାରଣ ଆମେ ଏଟାକୁ ଝୋଳ ବନଉନେ। ତ ଏଟାକୁ ଏଇଭଳିଆ ଭାବେ ଆମେ ପାଣି ଦେଇକି ଆକୁ ଘୋଡ଼େଇକିରି ନେଇ ନେବା। ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି ଆଉ ଏଇଠି ଆମର ପରଫେକ୍ଟଲି ହେଇଗଲାଣି। ତ ଆମକୁ ଆଉ ବେଶୀ ଡ୍ରାଏ କରିବାର ନାହିଁ। ତ ଏତିକି ହିଁ ଆମେ ଏଟାକୁ ମାନେ ଗ୍ରେଭି ଆର ରଖିବା। ତାପରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ଟମାଟୋ, ପିଆଜ ଏବଂ କ୍ୟାପ୍ସିକମ୍, ସେଗୁଡ଼ିକ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ ଏହାକୁ ହାଲକା ହାତରେ ମିକ୍ସ କରିକିରି ନେଇ ନେବା। ତ ନେଲା ପରେ ଆମେ କ'ଣ କରିବା ନା, ଏଠି କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା, ଗୋଟେ ଛୋଟ ଟି ସ୍ପୁନ୍। ଆଉ ତାପରେ ଆମେ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିବା, ଗୋଟେ ଛୋଟ ଟି ସ୍ପୁନ୍। ତାପରେ ଆମେ କ'ଣ କରିବା ନା, ଏଠି କିଛି ଟମାଟୋ ସସ୍ ଦେବା। ମୁଁ ପାଖାପାଖି 2 ଚାମଚ ଟମାଟୋ ସସ୍ ଏଠି ଆଡ଼୍ କରିଛି। ଆ ଦ୍ୱାରା ଆର ଟେଷ୍ଟଟା ବହୁତ ଏନହାନ୍ସ ହେଇଯିବ, ବହୁତ ବଢ଼ିଆ ହିଁ ଲାଗିବ। ତ ଆପଣଙ୍କୁ ଆଗରେ ଚିଲି କୋବି ବି ମଧ୍ୟ ଫିକା ଲାଗିବ। ତାପରେ ଦେଖନ୍ତୁ, ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ଥିଲା, ସ୍ପ୍ରିଙ୍ଗ ଓନିଅନ୍ ବି ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଏଠି ଆମେ ଧଳା ରାଶି କିଛି ଦେବା, ଗୋଟେ ଚାମଚ। ତ ଏଇଟା ଟୋଟାଲ୍ ଅପସନାଲ୍, ଯଦି ଆପଣଙ୍କ ପାଖେ ଅଛି ଦିଅନ୍ତୁ, ନହେଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ୟାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକିରି ଏବେ ନେଇ ନେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଇକି ଏକଦମ ରେଡ଼ି ହେଇଯାଇଛି। ମୁଁ ଏଠି କିଛି ଧଳା ରାଶି ଆଉ ଉପରେ ଦେଇଦେଇଛି ଜଷ୍ଟ ଗାର୍ନିସିଂ ପାଇଁ। ତାପରେ ଆମେ ଏଠି ଜଷ୍ଟ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖନ୍ତୁ, ସବୁଯାକ ମାନେ ଏଠି ଏବେ ମିକ୍ସ ହେଇଯାଇଛି ଆଉ ଏଇଟା ମଧ୍ୟ ବନିକି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଗରମା ଗରମ ପୁରୀ, ରୁଟି କିମ୍ବା ପରଟା ସହିତ ମଧ୍ୟ ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।